ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଲା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍କୁ। ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ତ ସବୁ ମାଛ ପଠାଇ ଦେଇଛନ୍ତି। ଦେଖନ୍ତୁ, ମୁଁ ଏଠି ମାଛ ଭଜା ବସେଇଛି ଆଉ ଆଳୁ ବି ଟିକେ ଭାଜିକି ରଖିଦେଇଛି, ତରକାରୀ ହେବ। କିନ୍ତୁ ତା ଆଗରୁ ମୁଁ ମାଛକୁ ଭାଜିକି ଟିକେ ପଖାଳ ଖାଇଦେବି। ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା, 11:30 ଏମିତି। ଆମର ତ ଟିକେ ଲେଟ୍ରେ ରୋଷେଇ ହୁଏ, ଆପଣମାନେ ଜାଣିଛନ୍ତି। ଜଲି ଦିଦି ଦେଇଥିଲେ ଖିଚୁଡ଼ି ଆଉ ଆରିୟନ ସେଇଟା ଖାଇଦେଇଛି। ଆଜି ପଖାଳ ସାଙ୍ଗରେ ମାଛ ଭଜା ଏବେ ଖାଇବା, ତାପରେ ରାତି ପାଇଁ ଦେଖିବା। ଏଠି ରହିଲା ଆରିୟନ। ଆଉ ଦୁଇଟା ଜିନିଷ ଆପଣମାନଙ୍କୁ ଦେଖେଇବି। ଗ୍ୟାସଟା ଆଗ ଟିକେ କମ୍ କରିଦିଏ ନା ବାବା, ଦେଖେଇବାଟି ସାଙ୍ଗମାନଙ୍କୁ ଦେଖେଇବାଟି ନା ନା ତ ଦେଖାଉଛି ଆପଣମାନଙ୍କୁ। ଆରିୟନ ଶୋଇଥିଲା, ସେଥିପାଇଁ ଏଗୁଡ଼ା ଉଠା ହେଇନି, ତ କେହି କିଛି ଭାବିବେନି। କରନ୍ତୁ, ଏଠି କ'ଣ ଥିବ? ଏ ବାବାଟି, କୁକୁଡ଼ା ଛୁଆ। ଦେଖନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି ତଳେ କିଏ ଗୋଟେ ଆଣିଥିଲେ ଯେ, ରହ ବାବା ଦେଖାଉଛି ବା। ଆଣିଥିଲେ ତ ସମସ୍ତଙ୍କୁ କ'ଣ ଏମିତି ଦେଇ ଦେଉଥିଲେ ନା କ'ଣ, ମୁଁ ଜାଣିନି ଠିକ୍ସେ। ଦିଦି କହିଲା କି ଆଉ ଆରିୟନ ଖେଳିବ କି ନେବି? ଆଉ ସେ ତ ସବୁବେଳେ ବାବା ବାପାଙ୍କୁ କହୁଛି ନା, ଅଜା ମୋ ପାଇଁ ଗୋଟେ ଶୁଆ ଆଣିଦିଅ, ମୋ ପାଇଁ ଗୋଟେ ଶୁଆ ଆଣିଦିଅ। ତ ସେଥିପାଇଁ ଦିଦି ଦୁଇଟା ଆଣିଦେଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଦୁଇଟାଙ୍କ ଛୁଆ। ବାବା। ତ କ'ଣ ଖୁଦ ଫୁଦ ସେମାନେ କ'ଣ ଖାଇବେ ମୁଁ ଜାଣିନି। ଦିଦି କହିଲେ ଟିକେ ସୁଜି ପକାଇଦେ, ମୁଁ ସୁଜି ଟିକେ ଦେଇଥିଲି। ଆଉ ସେ କାଲି ଘର ଯାକ ବୁଲିକି ଯାହା ଯାତ୍ରା କରିଥିଲେ ପୁରା ଲାଟିନ୍ ଫାଟିନ୍ କରି, ତ ତାଙ୍କୁ ସୋମୁ ଏଇଟା ଆଣିଲେ, ଆଉ କିଛି ତ ନାହିଁ ଏ ଭିତରେ। ଏବେ ମୁଁ ରଖିଦେଇଛି, ଦେଖନ୍ତୁ। ନାଇଁ, ବାହାରେ ଛାଡ଼ିଲେ ସେ ପଳେଇବ, ତୁ ଜଗିଥା ହେଲା, ଠିକ୍ ଅଛି। ନା ନା, ସେ କାମୁଡ଼ିବନି, ଏମିତି ଥାଉ, ଚାଲ ଥାଉ, ସେ ଲାଗିବନି। ହାତଟା ଟିକେ ଧୋଇଦେବା ବାବାରେ। ପିଆଜ କାଟିକି ନେଇଯାଇଛି, ଅଦା, ରସୁଣ, ଟମାଟୋ, ଧନିଆ ପତ୍ର ସବୁ କାଟିକି ରଖିଦେଇଛି। ଏବେ ବନେଇବା ଆମେ ମାଛ ତରକାରୀ। ମାଛଟା ଭାଜିଦିଏ, ତାପରେ ଟିକେ ପଖାଳ ଖାଇଦେବି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଦେଖନ୍ତୁ, ଏଇଠି ମାଛ ଗୋଟେ ଥର ଭାଜି କାଢ଼ି ଦେଇଛି। ଅଳ୍ପ ଟିକେ ଟିକେ ତେଲ ଦେଇ ଭାଜିବି, ସେଥିପାଇଁ ଦୁଇଥର ମୋତେ ହେବ। ମାଛ ଭଜା ହେଇଗଲା। ଲୁଣ, ରସୁଣ, କଞ୍ଚା ଲଙ୍କା, ଭାତରେ ଟିକେ ଧନିଆ ପତ୍ର। ବାବା, ବଟଲ ଏଇଠି ରଖ। ଖୋଲ ନା, ଖୋଲ ନା ଧନ, ଖୋଲ ନା। ତ ସାଙ୍ଗମାନେ ଆସନ୍ତୁ ଖାଇବେ ପଖାଳ ଭାତ, ମାଛ ଭଜା। ନା ବାବା, ମୋ ଧନର ମୋର ଖାଇବୁ। କେତେ ଦିନ ପରେ ଆଜି ଟିକେ ସକାଳ ଟାଇମ୍ ପଖାଳ ଖାଉଛି। ବହୁତ ଦିନ ହେଲାଣି ଏବେ ଖାଇନଥିଲି। ସେଇଟା ଏବେ ସେଇଟା। ହୁଁ, ଥାଉ ଥାଉ, ଏବେ ଖାଉଛେ ନା, ଗେଲ ନାହିଁ। ଏବେ ଆଉ ଗେଲ ନାହିଁ, ଖାଇସାରିଲା ପରେ ଯାଇ ଗେଲ। ଆଉ ଭାତଟା ପୁରା ଆମ୍ବିଳା ଆମ୍ବିଳା ଅଛି, ପୁରା ମସ୍ତ। କାହାକୁ କେମିତିଆ ଖାଇବା ପସନ୍ଦ କୁହନ୍ତୁ, ମାନେ କମେଣ୍ଟ କରିବେ। ଏବେ ଖରାଦିନ ଆସିବ, ଆମର ପ୍ରାୟ ଟାଇମ୍ ପଖାଳ ଭାତ, ମାଛ ଭଜା ହେବ। ଆପଣମାନେ ସବୁବେଳେ ଦେଖିପାରିବେ।
ଅଦା, ରସୁଣ, ସୋରିଷ, ଜିରା ଏମିତି ସବୁ ପେଷ୍ଟ କରିଥିଲି ମିଶେଇକି, ଟିକେ ପିଆଜ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଏସବୁ ଦେଇଦେବି। ତାପରେ ଆଳୁ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ମାଛ ତରକାରୀ ପୁରା ରେଡ଼ି। ମୁଁ ଆଉ ଦେଖେଇ ପାରିଲିନି। ତାପରେ ସୋରିଷ ମସଲା ଦେଇଥିଲି। କିନ୍ତୁ ଖାଇବା ଗରମା ଗରମ ମାଛ ତରକାରୀ ଆଉ ଭାତ। ସୋମୁ ବି ପଳେଇ ଆସିଲେଣି, ଏବେ ଆମେ ଖାଇବା। କାଲି ପୁଣି ସଂକ୍ରାନ୍ତି ଅଛି, ଧୁଆ ପୋଛା ସବୁ କେତେ କ'ଣ ହେବ।